ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ମହାନଦୀ ପାଇଁ ମାଷ୍ଟର ପ୍ଲାନ୍, ପାନୀୟ ଜଳ, କୃଷି ପାଇଁ ଜଳସେଚନ ଏବଂ ଶିଳ୍ପକୁ ପାଣି ଦେବାକୁ ନିର୍ମାଣ ହେବ ବ୍ୟାରେଜ ଓ ଚେକ୍ ଡ୍ୟାମ୍। ଏଇଥିପାଇଁ ଜାଗା ଚିହ୍ନଟ କାମ ଶେଷ କରିଛନ୍ତି ସରକାର। ହେଲେ ବିଜେପି କହିଛି 18 ବର୍ଷରେ ଲୋକଙ୍କୁ ପିଇବା ପାଣି ଦେଇପାରିଲା ନାହିଁ ସରକାର, ତେଣୁ ଏବେ ପାଣି ଦେବାକୁ ଏହା କେବଳ ପ୍ରତିଶ୍ରୁତି ମାତ୍ର। ସେପଟେ କଂଗ୍ରେସ କହିଛି ବ୍ୟାରେଜ ନିର୍ମାଣ ନିଷ୍ପତ୍ତି ଏକ ନିର୍ବାଚନୀ ଚାଲ।
ବଡ଼ ନଦୀ ପାଇଁ ବଡ଼ ଯୋଜନା, ମହାନଦୀ ପାଣି ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ମହାନଦୀର ତଳମୁଣ୍ଡରେ ନିର୍ମାଣ ହେବ 7ଟି ବ୍ୟାରେଜ। ଏଥିପାଇଁ ଜାଗା ଚିହ୍ନଟ ବି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଳସମ୍ପଦ ବିଭାଗର ବାର୍ଷିକ କାର୍ଯ୍ୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମହାନଦୀର ତଳମୁଣ୍ଡରେ ଦେଓଗାଁ, କପସିଙ୍ଗା, ଖଇରମାଳ, ଗୋଦନେଶ୍ୱରୀ, ସୁବଳା, ମଣିଭଦ୍ରା ଏବଂ ମୁଣ୍ଡଳି ନିକଟରେ ନିର୍ମାଣ ହେବ ବ୍ୟାରେଜ। ସେହିପରି ମହାନଦୀର ଶାଖା ନଦୀରେ ନିର୍ମାଣ କରାଯିବ 22ଟି ଚେକ୍ ଡ୍ୟାମ୍। ବିଶେଷ କରି ପାନୀୟ ଜଳ, ଜଳସେଚନ ଏବଂ ଶିଳ୍ପକୁ ପାଣି ଦେବା ଲକ୍ଷ୍ୟରେ ପ୍ରକଳ୍ପ ନିର୍ମାଣ ହେବ। ବ୍ୟାରେଜ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ପ୍ରାୟ 3 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ଜଳସେଚନ ହୋଇପାରିବ।
ଡ୍ୟାମ୍କୁ ନେଇକି ତଳ ମୁଣ୍ଡକୁ ମଧ୍ୟ ହିସାବ କରାଯିବ। କେମିତି କରାଯିବ ଯେ ଟୋଟାଲ ମହାନଦୀର ବେସିନ୍କୁ ହିସାବକୁ ନିଆଯିବ, ଯେ କେବଳ ମହାନଦୀର ପାଣିଟାକୁ ଆମେ ହିସାବ ନେବା ତାହା ନୁହେଁ। ବେସିନ୍ରେ ବିଭିନ୍ନ ନଦୀ ଅଛି ଆମର, ଯେଉଁ ମହାନଦୀକୁ ଯିଏ କେଟର କରୁଛନ୍ତି ଯେଉଁ ନଦୀ ଗୁଡ଼ାକ, ସେଇ ନଦୀକୁ ଏଲିଭେଟ୍ କରିବାର ବଡ଼ ପ୍ରସଙ୍ଗ ଆସିଛି ଏବଂ ଛତିଶଗଡ଼ ମଧ୍ୟ ତାହା କରିଛି, ସେ ବେସିନ୍ ଉପରେ ଆଟାକ୍ କରିଛି ବେଶୀ।
3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ୍ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରିଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ୍ ଚାଲିଛି।
ସେପଟେ ମହାନଦୀ ମାଷ୍ଟର ପ୍ଲାନ୍କୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି କହିଛି 18 ବର୍ଷ ଭିତରେ ସରକାର ରାଜ୍ୟରେ ଜଳ ସୁରକ୍ଷା ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି, ତେଣୁ ଲୋକେ ପିଇବା ପାଣି ପାଉନାହାନ୍ତି। ଏହା କେବଳ ଘୋଷଣା ସର୍ବସ୍ୱ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି ଆଗକୁ ନିର୍ବାଚନ, ତେଣୁ ଭୋଟ ପାଇବା ଆଶାରେ ମାଷ୍ଟର ପ୍ଲାନ୍ ଘୋଷଣା ସରକାରଙ୍କ ଏକ ଚାଲ।
କଥା ହେଉଛି, ଯାହା ତ ହେଇନାହିଁ ବାଳକାଳେ, ତା କି ହେବ ବୃଦ୍ଧକାଳେ? କାହିଁକି ଏ କଥା କଳ୍ପନା ହେଲାନି ଓଡ଼ିଶାର? କାହିଁକି ଚୁଆଟିଏ ଖୋଳା ଯାଇପାରିଲାନି? ତାର ଉତ୍ତର ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ମାଗିବା ଦରକାର ଏ ସରକାର, ଯେ ଇଏ ଓଡ଼ିଶାବାସୀଙ୍କର ଅଭୂତପୂର୍ବ କ୍ଷତି ଇଏ ସରକାର କରିଛି।
ଆମେ ଦାୟୀ ନୁହେଁ ଏବଂ 18 ବର୍ଷ ଆମକୁ ସମୟ ମିଳିଲା, ଆମେ ମହାନଦୀ ପାଇଁ ଲଢ଼େଇ କଲୁନି, ନିର୍ବାଚନ ବର୍ଷରେ ଆମେ ଲଢ଼େଇ କରୁଛୁ। କଂଗ୍ରେସ ଓଡ଼ିଶାର ଭାଗ ପାଇବାର ବ୍ୟବସ୍ଥାକୁ ଯେଉଁ ସମ୍ଭାଳିକି ରଖିଥିଲା ଆଜି ପର୍ଯ୍ୟନ୍ତ, ଇଏ ଏଇ 18 ବର୍ଷରେ ପାଡ଼ିକି ବିକ୍ରି କରିଦେଇ ଲୋକମାନଙ୍କ ପାଖରେ ଗୋଟେ ଫମ୍ପା ଆୱାଜ କରିବା ପାଇଁ ଲୋକ ପାଖକୁ ଯାଉଛୁ।
ମହାନଦୀ ପାଣିକୁ ନେଇ ରାଜ୍ୟରେ ଜାରି ରହିଛି ରାଜନୀତି। ଏଭଳି ସ୍ଥିତିରେ ସରକାରଙ୍କ ମାଷ୍ଟର ପ୍ଲାନ୍ କେତେ ଏବଂ କେବେ କାର୍ଯ୍ୟକ୍ଷମ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ ଏବଂ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 224 ଆସନ ମଧ୍ୟରୁ 222ରେ ଭୋଟ ଗ୍ରହଣ କରାଯାଇଛି। ବିଜେପି ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ବେଙ୍ଗାଲୁରୁର ଜୟନଗର ଆସନରେ ମତଦାନ ସ୍ଥଗିତ ରହିଥିବା ବେଳେ ଜାଲ ଭୋଟର କାର୍ଡ ମାମଲାରେ ରାଜରାଜେଶ୍ୱରୀ ଆସନରେ ମତଦାନ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥର ତ୍ରିମୁଖୀ ମୁକାବିଲା ହେଉଛି। ଆସନ୍ତା 15ରେ ହେବ ଭୋଟ ଗଣତି।
ହାଇପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। 224ଟି ଆସନରୁ 222ଟିରେ ହୋଇଛି ମତଦାନ। ସକାଳୁ ସକାଳୁ ହିଁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି ଦକ୍ଷିଣ କନ୍ନଡ଼ ଏବଂ ଉଡୁପି ଜିଲ୍ଲାରେ ଭୋଟରଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରମୁଖ ନେତା, କ୍ରୀଡ଼ାବିତ୍ ଏବଂ ସିନେ କଳାକାର ନିଜ ନିଜ ବୁଥକୁ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ତଥା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା, ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଜି ପରମେଶ୍ୱର ସକାଳୁ ସକାଳୁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଏବଂ ତାଙ୍କ ସ୍ତ୍ରୀ ଚେନ୍ନାମା ମଧ୍ୟ ନିଜ ମତ ଦେଇଛନ୍ତି। କ୍ରିକେଟର ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଅଭିନେତା ରମେଶ ଅରବିନ୍ଦ, ରବିଚନ୍ଦ୍ରନ ଭଳି ସେଲିବ୍ରିଟିମାନେ ମଧ୍ୟ ଭୋଟ ଦେଇଛନ୍ତି।
ಫೈನಲಿ ನನ್ಗೆ ಬಂತು ಈ ಸತಿ voters ID and my first vote. Vote responsibly. ನಮ್ಮ ಇಂಡಿಯನ್ ಡೆಮಾಕ್ರಸಿ ಇರಬೇಕು. ಅದಕ್ಕೆ it's all on you, all on us, all on our youth. Please vote responsibly. See you at the election booth.
ଏଥର ମୁକାବିଲା ମୁଖ୍ୟତଃ ତ୍ରିକୋଣୀୟ ହେଉଛି। ଶାସକ କଂଗ୍ରେସ, ବିଜେପି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ଜେଡିଏସ୍ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ନିର୍ବାଚନରେ ବିଜୟ ନେଇ ଦୁଇ ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ନିଜର ଶପଥ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି।
I am going to get 50,000 margin and entire state is supporting Bharatiya Janata Party. As I told you long back.
Poor people are with us, of all communities. They are all with us. More percentage of polling is more advantage to Congress party.
ଉଭୟ କଂଗ୍ରେସ ଏବଂ ବିଜେପି ନିଜ ନିଜର ବିଜୟ ସମ୍ଭାବନା ବ୍ୟକ୍ତ କରିଛନ୍ତି। ପ୍ରାକ୍ ନିର୍ବାଚନୀ ସର୍ଭେରେ ଏଥର ରାଜ୍ୟରେ ଝୁଲା ବିଧାନସଭା ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। କଂଗ୍ରେସ ସର୍ବବୃହତ୍ ଦଳ ଏବଂ ବିଜେପି ଦ୍ୱିତୀୟ ବଡ଼ ଦଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ କ୍ଷେତ୍ରରେ ଜେଡିଏସ୍ କିଙ୍ଗ ମେକର ଭୂମିକା ନିଭାଇପାରେ ବୋଲି ଆକଳନ କରାଯାଇଛି। ତେବେ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ କହିଛନ୍ତି ଯେ ଏଥର ନିର୍ବାଚନ ଫଳାଫଳ ଅନେକଙ୍କୁ ବିସ୍ମିତ କରିବ।
JDS position and my position is totally in comfortable position. I am not bothered about whether their survey report is favor to me or not. I am not bothered about all those things. People already decided, mentally they prepared.
1995 ମସିହା ପରେ କର୍ଣ୍ଣାଟକରେ କୌଣସି ଦଳ କ୍ଷମତା ବଜାୟ ରଖିପାରି ନାହାନ୍ତି। ଏଥରର ନିର୍ବାଚନରେ ସେ ପରମ୍ପରା ବଜାୟ ରହିପାରୁଛି କି ନାହିଁ, ତାହା ମେ 15 ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଏଥରର ନିର୍ବାଚନରେ 2600 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିଭିତରୁ କେବଳ 200 ମହିଳା। ଭୋଟ ଗ୍ରହଣ ପାଇଁ ରାଜ୍ୟବ୍ୟାପୀ 58,000 ପୋଲିଂ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଏବେ ଅପେକ୍ଷା 15 ତାରିଖର ମତଗଣନାକୁ। Bureau report, news 18 Odia.
Federal front ଏବଂ ଏଥିରେ ନବୀନଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ତୃତୀୟ ସାମ୍ମୁଖ୍ୟ ପାଇଁ ନବୀନ ଦାୟିତ୍ୱ ନିଅନ୍ତୁ ବୋଲି ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ କହିବା ପରେ ଏବେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ୟେଚୁରୀ ବିଜେପିକୁ ଟାର୍ଗେଟ କରିବା ସହିତ ଧର୍ମନିରପେକ୍ଷ ଶକ୍ତି ଏକାଠି ହେବା ଉପରେ ଜୋର ଦେଇଛନ୍ତି। ବିଜେଡି କହିଛି ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର।
ବଦଳିବ କି ଜାତୀୟ ରାଜନୀତିର ଚିତ୍ର? ବିଜେପିକୁ କାଉଣ୍ଟର କରିବା ପାଇଁ ଗଠନ ହେବ କି ଫେଡେରାଲ ଫ୍ରଣ୍ଟ? କଣ ହେବ ବିଜେଡିର ଭୂମିକା? କିଏ ନେବ ନେତୃତ୍ୱ? ଏସବୁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ୟେଚୁରୀ କହିଛନ୍ତି, ତୃତୀୟ ସାମୁଖ୍ୟ ଗଠନରେ ବିଜେଡି ପ୍ରମୁଖ ଭୂମିକା ଗ୍ରହଣ କରୁ ଆଉ ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନିଅନ୍ତୁ। ଏଥିସହିତ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ସବୁ ଧର୍ମ ନିରପେକ୍ଷ ଦଳ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେପିକୁ ବି ଟାର୍ଗେଟ କରିଛନ୍ତି ୟେଚୁରୀ।
हमारे हिसाब से बीजेडी एक सेकुलर ताकत है और वो हम चाहते हैं कि वो सेकुलर फोर्सेस के साथ ही रहे। मेन प्लेयर आज राजनीतिक ढंग से अगर देखें उड़ीसा के अंदर मेन पॉलिटिकल प्लेयर है बीजेडी और वो बीजेडी को मेरे हिसाब से वो नेतृत्व लेना चाहिए।
ଦେଶରେ ନୂଆ ସମୀକରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ବିଭିନ୍ନ ଦଳର ନେତାଙ୍କୁ ଭେଟି ଆଲୋଚନା ବି କରୁଛନ୍ତି। ସେପଟେ ବିଜେଡି କହିଛି ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ଦଳର ମୁଖିଆ। ଏନେଇ ଜବାବ ରଖିଛି ବିଜେପି।
ଏଇ ନବୀନ ବାବୁଙ୍କ ସମୟରେ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ହେଲା କି ନାହିଁ? ଏଇ ସମୟରେ ଏଠି ଓଡ଼ିଶାରେ ସାମ୍ପ୍ରଦାୟିକ ଦଙ୍ଗା ହେଲା କି ନାହିଁ? ଏଇ ନବୀନ ବାବୁଙ୍କ ସମୟରେ ତାଙ୍କ ଦଳର ଲୋକ ଭଦ୍ରକରେ ସାମ୍ପ୍ରଦାୟିକ ଦଙ୍ଗା କଲେ କି ନାହିଁ? ହଁ, ସୀତାରାମ ୟେଚୁରୀ କିଏ? ସୀତାରାମ ୟେଚୁରୀ ହେଉଛନ୍ତି ସେଇ ଦଳର ଦାୟାଦ, ଯିଏ ପ୍ରଥମେ ଭାରତ ପାକିସ୍ତାନ ବିଭାଜନର କଥା କହିଥିଲା।
କିନ୍ତୁ ଇଏ ସଂକ୍ରାନ୍ତରେ ଦଳ ବସିବ, ନିଷ୍ପତ୍ତି ନେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ସ୍ୱୟଂ ସଭାପତି ନିଜେ ଠିକଣା ସମୟରେ ନେବେ ବୋଲି ମୋ ମତ। ଏବଂ ଦଳ ଭିତରେ ଏ ବିଷୟରେ ଯଦିଓ କୌଣସି ଆଲୋଚନା ହେଇନି, ସେ ନିଶ୍ଚିତ ଭାବରେ ଗୋଟେ ପ୍ରସ୍ତାବ ରଖିଛନ୍ତି।
ଏବେ 2019 ପୂର୍ବରୁ ତୃତୀୟ ସାମୁଖ୍ୟ ହୋଇପାରୁଛି କି ନାହିଁ ତା ଉପରେ ନଜର। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସର ଦାଦାଗିରି। ନ୍ୟାୟ ପାଇଁ ଥାନାକୁ ଯାଇଥିବା ଦୁଇ ଭଉଣୀଙ୍କୁ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ଏତିକିରେ ସରିନଥିଲା ଅତ୍ୟାଚାର। ଦୁଇ ଭଉଣୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ପୋଲିସର ଅତ୍ୟାଚାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ପରେ ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼।
ଖାକିବର୍ଦ୍ଦିର ଗରମ ବଦଳି ଯାଇଛି କମିଶନରେଟ୍ ପୋଲିସର ଟ୍ୟାଗଲାଇନ୍। We care ନୁହେଁ, we don't dare. କାହାରିକୁ ଖାତିର ନାହିଁ। କମିଶନରେଟ୍ ପୋଲିସ ଭୁଲୁଛି ହିତାହିତ ଜ୍ଞାନ। ଥାନାରେ ଦୁଇ ଭଉଣୀଙ୍କୁ ନିସ୍ତୁକ ମାଡ଼, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପଦାକୁ ଆସିଲା କମିଶନରେଟ୍ ପୋଲିସର ଅସଲ ଚେହେରା।
ଟାଣିକି ଚୁଟି ଫୁଟି ଭିଡ଼ିକି ଠାଇ ଠାଇ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ।
ବଡ଼ ବଡ଼ ପାଇପ୍, ମୋଟା ମୋଟା ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି।
ଶୁଣିଲେ ତ, କେମିତି କମିଶନରେଟ୍ ପୋଲିସ ଦ୍ୱାରା ଅମାନବୀୟ ନିର୍ଯାତନାର ଶିକାର ହୋଇଛନ୍ତି ଏହି ଦୁଇ ଭଉଣୀ, ଦେଖନ୍ତୁ ଏମାନଙ୍କ ଶରୀରକୁ। ବର୍ବରତାର ସବୁ ପ୍ରମାଣ ଦେଉଛି। ମାଡ଼ରେ ଦେହ ସାରା ସିଝି ଯାଇଛି। ନିର୍ଦ୍ଦୟ ଭାବରେ ପୋଲିସଠାରୁ ମାଡ଼ ଖାଇଛନ୍ତି। ନ୍ୟାୟ ପାଇଁ ଥାନାକୁ ଯାଇ ଭୋଗିଛନ୍ତି ଏହି ଦଶା। ଜମି ବାଡ଼ିକୁ ନେଇ ମେ 6 ତାରିଖରେ ନୟାପଲ୍ଲୀ ବେହେରା ସାହିରେ ଦୁଇ ପରିବାରଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୟାପଲ୍ଲୀ ପୋଲିସ। ଆଉ ଥାନାକୁ ଉଠେଇ ଆଣିବା ପରେ ପୋଲିସ କର୍ମଚାରୀମାନେ ଏମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏଥିସହିତ ଗିରଫ କରି ପଠାଇ ଦେଇଥିଲେ ଜେଲ୍।
ନା, ଆମ ପଡ଼ୋଶୀମାନେ ବି ଆମ ହାତ ଉଠେଇଥିଲେ। ତାପରେ ପୋଲିସ ନେଇକି ତାଙ୍କର ଗୋଟେ ଏସି ରୁମ୍ରେ ପୂରେଇକି ଆମ ଦୁଇ ଭଉଣୀକୁ ବହୁତ ଅତ୍ୟାଚାର କରିଛନ୍ତି। ଆଉ ବଡ଼ ବଡ଼ ପାଇପ୍, ମୋଟା ବଡ଼ ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି। ସେଥିରେ ଆଇସି ନିଜେ ଥିଲେ ଆଉ ତାଙ୍କର ପୁରୁଷ ପୋଲିସ ଥିଲେ ଆଉ ମହିଳା ପୋଲିସ ମିଶିକି ବାଡ଼େଇଛନ୍ତି ଆମକୁ।
ୱାରେଣ୍ଟ କଥା ମୁଁ କହିଲି ବୋଲି ମୋତେ ସେ ମ୍ୟାଡ଼ାମ୍ ଜବରଦସ୍ତି ଆସିକି ଗେଟ୍ ଖୋଲିକି ଜବରଦସ୍ତି ବହୁତ କଥା କହୁଛୁ କହି ଜବରଦସ୍ତି ଟାଣିକି ଚୁଟି ଫୁଟି ଭିଡ଼ିକି ଠାଇ ଠାଇ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ। ମୋତେ ଭିଡ଼ା ଘୋଷଡ଼ା କରି ନେଲେ, ତାର ଡ୍ରେସ୍ ପତ୍ର ଟଣା ଘୋଷଡ଼ା କରି ନେଇକି ଜବରଦସ୍ତି ଆମକୁ ଭ୍ୟାନ୍ରେ ବସେଇ ବାଟରେ ସାରା ବାଡ଼େଇ ବାଡ଼େଇ ନେଇକି ଗଲେ।
କଥା ଏତିକିରେ ସରିନଥିଲା, ଧମକ ବି ଦିଆଗଲା, ମୁହଁ ଖୋଲିଲେ କିଛି ଭଲ ହେବନି। ଏହାପରେ ଏମାନେ ଆତଙ୍କରେ ଥିଲେ। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ମାଗିଛନ୍ତି। ନୟାପଲ୍ଲୀ ଥାନା ଇନ୍ସପେକ୍ଟର ଦୁଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଭିଡିଓ ଭାଇରାଲ ପରେ ସଫେଇ ଦେଇଛି ପୋଲିସ। ଓଲଟା ଦୁଇ ଭଉଣୀ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ଦୁଇ ମହିଳା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିଥିବାରୁ ଦୁଇ ଭଉଣୀଙ୍କୁ ଗିରଫ କରାଯାଇଛି। ଡିସିପି କହିଛନ୍ତି, ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ଅତିରିକ୍ତ ଡିସିପି ଏଚ୍ଆର୍ପିସିଙ୍କୁ ଦିଆଯାଇଛି। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ଏବେ ଆମ ପୋଲିସରୁ ମଧ୍ୟ ଆମର ଯେଉଁ ଅଫିସର ଯାଇଥିଲେ, ଲେଡି ଅଫିସର, ସେମାନଙ୍କୁ ମଧ୍ୟ ଇଞ୍ଜୁରି ମାର୍କସ୍ ଅଛି। କିନ୍ତୁ ଘଟଣାର ପୁରା ଇନକ୍ୱାରି କରାଯିବ। Additional DCP human rights protection cell କଲା ପରେ, ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିକଟରେ ନିମାପଡ଼ା ଥାନାରେ ବି ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏବେ we care we dare slogan ଦେଉଥିବା କମିଶନରେଟ୍ ପୋଲିସ ନାଗରିକଙ୍କ ପ୍ରତି କେତେ ଯତ୍ନବାନ, ତାହା ଏହି ଘଟଣାରୁ ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ଚାଷୀଙ୍କୁ କନ୍ଦାଉଛି ପିଆଜ। ଯଥେଷ୍ଟ ଅମଳ ହେଇଛି, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ମିଳୁନି ଉଚିତ ଫଳ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସେପଟେ ଦେବଗଡ଼ ରିଆମାଳରେ ପିଆଜ ଚାଷୀଙ୍କର ଦୁଃଖ ଦୂର ହୋଇଛି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ମଦର୍ସ ଡେରି ଏବଂ ରିଲାଏନ୍ସ ଫ୍ରେଶ୍ ପକ୍ଷରୁ ପିଆଜ କିଣାଯାଉଛି। ଆଶ୍ୱସ୍ତ ହୋଇଛନ୍ତି ଚାଷୀ।
ବଲାଙ୍ଗୀରରେ ମୂଲ ଦେଉନି, ଲୁହ ଦେଉଛି ପିଆଜ। ଜିଲ୍ଲାରେ ଅମଳ ଆଶାଠାରୁ ଅଧିକ ହୋଇଛି, କିନ୍ତୁ ଏହାର ସଂରକ୍ଷଣ ପାଇଁ ନାହିଁ ସ୍ଥାନ, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କୁ ଶୋଷି ଚାଲିଛନ୍ତି ସ୍ଥାନୀୟ ଦଲାଲ। ଘରେ ଥିବା ଜାଗା ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ହେଉନି, ଫଳରେ ବାହାରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଠିକା ସଂସ୍ଥା କ୍ଷତିପୂରଣ ଦେଉନି କିମ୍ବା କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ସରକାରୀ ପ୍ରୋତ୍ସାହନରେ ଚଳିତ ବର୍ଷ 5000 ହେକ୍ଟରରୁ ଅଧିକ ଜମିରେ ହୋଇଥିଲା ପିଆଜ ଚାଷ। ଏବେ ଅଭାବୀ ବିକ୍ରିର ଶିକାର ହେବା ପରେ ପିଆଜ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଚାଷୀ। ମନ୍ତ୍ରୀ କହିଛନ୍ତି, ଅଭାବୀ ବିକ୍ରି ଅସୁବିଧା ଦୂର ପାଇଁ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ବର୍ତ୍ତମାନ ପିଆଜର ଦର, ପିଆଜ ଦେଖିକିରି ତାମାନେ 700ରୁ 750 ଟଙ୍କା ଉପରେ ପିଆଜ ଦର ଚାଲିছে। ଆଉ ଚାଷୀ ସେତିକିରେ ସନ୍ତୁଷ୍ଟ ନାହିଁ। ସେ କାହିଁକିରି ସେ ଯେତିକି ପରିଶ୍ରମ କରିଛି, ଦର ଦେଖିଲା ହେଲେ ତାର ପାଖରେ ଆଉ ଟିକେ ଦର ହେବା କଥା। ଯେହେତୁ ତାର ପାଖେ କୌଣସି ରଖବାର ସଂସାଧନ କିଛି ନାହିଁ, ସେଥିର୍ଲାଗି ବୋଲି ସେ ବିକବାର୍ ଲାଗି ବାଧ୍ୟ ହେଉଛି।
ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱରେ ଜଣକୁ ଦିଆହେଇଥିଲା ଲିଜ୍, ତାର କୋଲ୍ଡ ଚେନ୍ଟା ଠିକ୍ ଭାବେ ମେଣ୍ଟେନ୍ ନ କରିପାରିବାରୁ ଅନେକ ପିଆଜ ନଷ୍ଟ ହେଇଗଲା। ଯାହାର କମ୍ପେନସେସନ୍ ଦେବା ପାଇଁ କହିବାରୁ ସେ ତାକୁ ଚାପି ପକେଇ ପଳେଇଲା, ଡରିଗଲା। ଜିଲ୍ଲାପାଳଙ୍କୁ ଗତକାଲି ହିଁ ଫୋନ୍ରେ କଥାବାର୍ତ୍ତା କରିଥିଲି ଯେ ତୁରନ୍ତ ଆପଣ ଯାଇକି ତାକୁ ଗୋଟେ ଅନ୍ the spot verification କରନ୍ତୁ। ଯେଉଁ ଲୋକ ଲିଜ୍ ନେଇଛି ତାକୁ ଯଦି ରିପେୟାର କରିକି ଇମିଡ଼ିଏଟଲି ଲୋକଙ୍କୁ ହେଲ୍ପ କରିପାରିବ, no doubt, otherwise immediate cancel କରିକିରି ତାକୁ ରିପେୟାର କରିକିରି ଆଉ ଜଣେ କାହାକୁ ଦେଇଦିଅନ୍ତୁ।
ବଲାଙ୍ଗୀରରେ ପିଆଜ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ରିଆମାଳରେ ଆଶ୍ୱସ୍ତ ହୋଇଛନ୍ତି ପିଆଜ ଚାଷୀ। ମଦର୍ସ ଡାଏରୀ ଓ ରିଲାଏନ୍ସ ଫ୍ରେଶ୍ କିଣିବ ପିଆଜ। ଚାଷୀଙ୍କଠାରୁ ପିଆଜ କିଲୋ ପିଛା 11 ଟଙ୍କା 50 ପଇସା ଦରରେ କିଣିବାକୁ ନିଷ୍ପତ୍ତି ହୋଇଛି। ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଓରମାସ ପକ୍ଷରୁ ନିଆଯାଇଥିଲା ଏହି ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ରିଆମାଳ ବ୍ଲକର ରିଆମାଳ ଟିଙ୍କିବିର ପଞ୍ଚାୟତରୁ ଚାଷୀଙ୍କଠାରୁ 10 ଟନ୍ ପିଆଜ କିଣିଛି ରିଲାଏନ୍ସ ଫ୍ରେଶ୍ ଓ ମଦର୍ସ ଡାଏରୀ।
ଓରମା ସାଙ୍ଗରେ ମିଶିକର ଏ ମଦର ଡେୟାରୀ ରିଲାଏନ୍ସ ଫ୍ରେଶ ସାଙ୍ଗରେ ଲିଆଜନ କରି କରି ଏଟା ସେମାନେ ନିଷ୍ପତ୍ତି ନେଇଛନ୍। 11 ଟଙ୍କା 50ରେ ସେମାନେ କିଣିବେ, ଆମର ଚାଷୀମାନଙ୍କୁ ସେମାନେ କିଣିବେ ଆଉ ତାପରେ ସେମାନେ ତାଙ୍କର ଆଉଟଲେଟ୍ ବିକ୍ରି କରିବେ। 10 ଟନ୍ ପିଆଜ ସେମାନେ ନେଇକି ଗଲେ ଭବିଷ୍ୟତରେ और ଅଧିକା ପ୍ରଡକ୍ସନ ପାଇଁ ଆଶା ଅଛି।
ବଲାଙ୍ଗୀରରେ ବିକ୍ରି ପାଇଁ ବଜାର ନାହିଁ, ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ପାରମ୍ପରିକ ପଦ୍ଧତିରେ ପିଆଜ ସାଇତି ରଖିଛନ୍ତି ଚାଷୀ, ଯାହା ପର୍ଯ୍ୟାପ୍ତ ନୁହେଁ। ସରକାରୀ ପଦକ୍ଷେପକୁ ଚାହିଁ ବସିଛନ୍ତି ଚାଷୀ। ଏପଟେ ଆଶ୍ୱସ୍ତ ହୋଇଛନ୍ତି ଦେବଗଡ଼ ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ସହ ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ତିନିଟି ବିଭାଗର ସଫଳତାକୁ ନେଇ ଗଣମାଧ୍ୟମ ଆଗରେ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ। ବିଭାଗ ତିନିଟି ହେଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତଥା ଜଳସମ୍ପଦ ବିଭାଗ। ଗୃହ ନିର୍ମାଣ, ନଗର ଉନ୍ନୟନ ଏବଂ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସୂଚନା ମୁତାବକ 2018 ଶେଷ ସୁଦ୍ଧା ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ରାଜ୍ୟ ସରକାର ରଖିଥିବା ଲକ୍ଷ୍ୟ ପୂରଣ ଉଦ୍ୟମ ସଫଳ ହେବାକୁ ଯାଉଛି। ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ ସହିତ ମିଶନ ମୋଡ୍ରେ ଗୃହ ଯୋଗାଣ ପାଇଁ ସରକାର ସଫଳ ହୋଇଛନ୍ତି। ଉନ୍ନତି ଯୋଜନାରେ ସମସ୍ତ ସ୍ୱାୟତ୍ତ ଶାସନ ସଂସ୍ଥାରେ ସହରାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ସରକାରୀ ଉଦ୍ୟମ ସଫଳ ହୋଇଛି। ସେହିଭଳି ରାଜ୍ୟରେ ଅତିରିକ୍ତ ଜଳସେଚନ କ୍ଷମତା 4.04 ଲକ୍ଷ ହେକ୍ଟରରେ ପହଞ୍ଚି ସାରିଛି। ସେହିଭଳି କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କର ସୂଚନା ମୁତାବକ ଜାତୀୟ ମହିଳା ଏବଂ ପୁରୁଷ ହକି ଦଳର ପ୍ରାୟୋଜକ ହୋଇ ଓଡ଼ିଶା ଏକ ବିରଳ କୀର୍ତ୍ତି ସ୍ଥାପନ କରିପାରିଛି। 22ତମ ଏସିଆ ଚାମ୍ପିୟନସିପ୍ର ସଫଳ ଆୟୋଜନ ମଧ୍ୟ ରାଜ୍ୟ କ୍ରୀଡ଼ା ବିଭାଗର ବଡ଼ ସଫଳତା। ଦେଶର ପ୍ରଥମ ରାଜ୍ୟ ଭାବରେ ଜନଜାତି କ୍ରୀଡ଼ା ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ସଫଳତା ବୋଲି କହିଛନ୍ତି କ୍ରୀଡ଼ା ମନ୍ତ୍ରୀ। ତେବେ ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ସଫଳତାର ବାସ୍ତବତା ନାହିଁ ବୋଲି ସମାଲୋଚନା କରିଛି ବିଜେପି। ଏଥିସହିତ ଦଳ କରିଛି ଜଳସେଚନ ଜମିରେ ନୁହେଁ, କେବଳ କଥାରେ ହେଉଛି।
ଆମେ department is committed to provide household water connection to each house. 150% growth of household connection during last 4 year, reaching to 4 lakh household. ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦେଇଥିଲୁ 10 ଲକ୍ଷ ହେକ୍ଟରକୁ ଇରିଗେଟ୍ କରିବା ପାଇଁ 5 ବର୍ଷରେ। ଆମେ ଅଲରେଡ଼ି 7,04,000 hectare additional irrigation potential create କରିସାରିଛୁ ଏବଂ ଚଳିତ ବର୍ଷ ବାକି 3 ଲକ୍ଷ ହେକ୍ଟର ଆମେ କରିବା ପାଇଁ ଯାଉଛୁ।
ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଗାମୀ 5 ବର୍ଷ ପାଇଁକି ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ 5 ବର୍ଷ ନିମନ୍ତେ ପ୍ରାୟୋଜିତ କରିବା ପାଇଁ ଭାରତୀୟ ହକି ସଂଘ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ରାଜ୍ୟ ଜନଜାତିମାନଙ୍କ ଭିତରେ ସ୍ପୋର୍ଟସ କ୍ରୀଡ଼ାର ଆୟୋଜନ କରିବା ପାଇଁକି ଏବଂ ଯେଉଁଥିରେ ମଧ୍ୟ ସମଗ୍ର ପୁରା ଭାରତବର୍ଷ ଭିତରେ ଆମର ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯିଏ ଏଇଭଳି ଭାବେ ଜନଜାତିମାନଙ୍କ ଭିତରେ ସ୍ୱତନ୍ତ୍ର ଭାବେ ସ୍ପୋର୍ଟସର ଆଥଲେଟିକ୍ ଆୟୋଜନ କରିଛି।
ଓଡ଼ିଶାରେ ଚାଷୀ ଲିଫ୍ଟ ଇରିଗେସନର ତଥ୍ୟ ଉପରେ ଭିତ୍ତି କରି ଭରସା କରି ଚାଷ କରୁଛନ୍ତି, କିନ୍ତୁ ଶେଷକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ଏ ବିଶ୍ୱାସ ଆମର ଅଛି।
ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଆଉ ଏକ ବିମାନ ବନ୍ଦର ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ନିକଟରେ ଡାଉନଷ୍ଟ୍ରିମ୍ ସହାୟକ ଶିଳ୍ପ ପୁଞ୍ଜି ସ୍ଥାପନ ପାଇଁ ମଧ୍ୟ ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ ରଖିଛନ୍ତି। ଏହା ପାଇଁ ଖୁବ୍ ଶୀଘ୍ର ସ୍ଥାନ ନିରୂପଣ କରି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଟର୍ମିନାଲର ପୁନର୍ବିନ୍ୟାସ ସହିତ ଜୟପୁର ଏବଂ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନୁଗୁଳରେ ବେସରକାରୀ ଏୟାରଷ୍ଟ୍ରିପ୍କୁ ଉଡ଼ାନ 2ରେ ସାମିଲ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି।
ୟୁଏଇ ଗସ୍ତରେ ଯାଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବୁଧାବିରେ ପହଞ୍ଚିଛନ୍ତି। ଏହି ଅବସରରେ ଆବୁଧାବିରେ ଥିବା ଏଡିଏନ୍ଓସିର ସିଇଓ ସୁଲତାନ ଜାବେରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ତୈଳ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଉଭୟ ଭାରତ ଆଉ ୟୁଏଇ ଭିତରେ ଆମର ବହୁତ ପୁରୁଣା ସମ୍ପର୍କ ଥିଲା, କିନ୍ତୁ ଧୀରେ ଧୀରେ ସମ୍ପର୍କର ନୂଆ ଉଚ୍ଚତା ଆରମ୍ଭ ହେଇଛି। ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କର ନେତୃତ୍ୱରେ ତାଙ୍କ ଦୂରଦୃଷ୍ଟି କାରଣରୁ ଗୋଟିଏ ବୁଝାମଣା ହେଇଥିଲା ଯେ ୟୁଏଇର ଇନଭେଷ୍ଟମେଣ୍ଟ ଭାରତର ଷ୍ଟୋରେଜ ଫେସିଲିଟିରେ ଲାଗିବ। ଆଜି ତାର ପ୍ରଥମ ଜାହାଜ ଏଇଠୁ ଲୋଡ଼ିଂ ହେବା ଆରମ୍ଭ କଲା। ଲୋୟର ଜାଖୁମ ଅଞ୍ଚଳରୁ ଏଠିକାର ଯେଉଁ ଏକ ବଡ଼ ଅଏଲ୍ ଫିଲ୍ଡ ଅଛି, ସେଇଠୁ ଲୋଡ଼ିଂ ହେଇକି ଇଏ ଆଗାମୀ 18 ତାରିଖରେ ଭାରତରେ ପହଞ୍ଚିବ। ଆଗାମୀ ଦିନରେ ଭାରତର ଏନର୍ଜି ସିକ୍ୟୁରିଟି ପାଇଁ, ଉର୍ଜା ସିକ୍ୟୁରିଟି ପାଇଁ ଇଏ ବହୁତ ବଡ଼ ମହତ୍ୱପୂର୍ଣ୍ଣ ପଦକ୍ଷେପ।
ଆସନ୍ତାକାଲି ଓଜେଇ ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 2ଟାରୁ 4ଟା ଦୁଇଟି ସିଟିଂରେ କରାଯିବ ପରୀକ୍ଷା। ପରୀକ୍ଷା ଦେବେ ପାଖାପାଖି 48,317 ଛାତ୍ରଛାତ୍ରୀ। ଏଇଥିପାଇଁ ରାଜ୍ୟର ବିଭିନ୍ନ ସହରରେ 81ଟି ସେଣ୍ଟର କରାଯାଇଛି। ଲାଟେରାଲ ଏଣ୍ଟ୍ରିରେ ସର୍ବାଧିକ 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ପାଇଁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।